ଚତୁର୍ଥ ଗୁଜ୍ଜରୀ। ଚତୁର୍ଥ ଗୁଜ୍ଜରୀରେ ମହାପୁରୁଷେ ଅହଂତ୍ୱ ନାଶ ସମ୍ବନ୍ଧରେ ପ୍ରେରଣା ଦେଇ ସେବାର ମୂଲ୍ୟବୋଧ ସମ୍ବନ୍ଧରେ ପ୍ରାର୍ଥନାକାରୀମାନଙ୍କୁ ଅବଗତ କରାଇଛନ୍ତି। ମୁଁକାର ବା ଅହଂତ୍ୱ ନାଶ ନ ହେବା ଯାଏ ଜ୍ଞାନ ଉଦୟ ହୁଏ ନାହିଁ। ମୁଁ ବଡ଼, ଏହି ଜ୍ଞାନରେ ଅପରର ଯେତେ ଭଲ ଗୁଣ ଥିଲେ ବି ମାନବ ସହଜରେ ତାହା ଗ୍ରହଣ କରିପାରେ ନାହିଁ। ଏହି ଜ୍ଞାନରେ ଜୀବସେବା କରିହୁଏ ନାହିଁ। ତେଣୁ ଉଦାହରଣ ଛଳରେ ଦ୍ୱାପର ଯୁଗର ଗୋଷ୍ଠମଣ୍ଡଳ ଲୀଳା କଥା ବର୍ଣ୍ଣନା କରି କହିଛନ୍ତି, ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠମଣ୍ଡଳେ କହ, ସେ ମତେ ତୁମ୍ଭ ସମକକ୍ଷ ହୃଦେ କିନ୍ତୁ ନା ବହ। ସେ ଥିଲା ସୁବାହୁ ଦ୍ୱାପରର କଥା। ମହାପୁରୁଷେ ସୁଦାମା ସଖା ରୂପେ ଲୀଳା ବିନୋଦିଆ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ସହ ଲୀଳାଖେଳାରେ ଭାଗ ନେଇଥିଲେ। ସେତେବେଳେ ମଥୁରାପୁରୀରେ ରାକ୍ଷସରାଜ କଂସ ରାଜତ୍ୱ କରୁଥାଏ। କଂସର ଉତ୍ପୀଡ଼ନରୁ ସ୍ୱର୍ଗର ଦେବତାମାନେ ମଧ୍ୟ ନିସ୍ତାର ପାଇ ନ ଥାନ୍ତି। ଦେବତାମାନଙ୍କୁ ବନ୍ଦୀ କରି ଆଣି କଂସ ନିଜ ଦରବାରରେ ଠିଆ କରାଇଥାଏ। ବ୍ରହ୍ମାଙ୍କ ନେତୃତ୍ୱରେ ଇନ୍ଦ୍ରାଦି ଦେବଗଣ ଥରେ ନିଦ୍ରାଦେବୀ ମାୟାବତୀଙ୍କୁ ଆମନ୍ତ୍ରଣ କରି କଂସ ଦରବାରକୁ ନିଦ୍ରାଚ୍ଛନ୍ନ କରାଇ କ୍ଷୀରାଦ୍ରିନାଥ ନାରାୟଣଙ୍କ ପାଖକୁ ଦୁଃଖ ଜଣାଇବାକୁ ଗଲେ। ପ୍ରଭୁ ନାରାୟଣ ଦେବତାମାନଙ୍କ ଦୁଃଖ ଶୁଣିବା ପରେ ନିଜେ କିପରି ଆସି କୃଷ୍ଣାବତାରରେ ରକ୍ଷା କରିବେ, ସେ ସମ୍ବନ୍ଧରେ ବ୍ରହ୍ମାଦି ଦେବଗଣଙ୍କୁ ଅବଗତ କରାଇଥିଲେ। କିପରି ପ୍ରଭୁ ବସୁଦେବ ଓ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରି ଲୀଳା ନିମନ୍ତେ ଗୋପପୁରକୁ ଆଗମନ କରିବେ, ସେ ବିଷୟରେ ବ୍ରହ୍ମା ସମ୍ପୂର୍ଣ୍ଣ ଜ୍ଞାତ ଥିଲେ। ମାତ୍ର ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଜାତ ହୋଇ ଗୋପରେ ଲୀଳା କରୁଥିବା ସମୟରେ ଇନ୍ଦ୍ରଙ୍କ କଥାରେ ବ୍ରହ୍ମାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ଇନ୍ଦ୍ର ବ୍ରହ୍ମାଙ୍କୁ କହିଲେ, ଯଦି ପ୍ରଭୁ କୃଷ୍ଣ ରୂପରେ ଜନ୍ମ ହୋଇଛନ୍ତି, ତେବେ ଏତେ ସମୟ ଅତିବାହିତ ହେବାର କାରଣ କିଛି ନାହିଁ। ସେ ତ ସହଜରେ ଜଗତକୁ ଉଦ୍ଧାର କରି ଆମ୍ଭମାନଙ୍କୁ ମୁକ୍ତ କରି ପାରିଥାନ୍ତେ। ଏହି କଥାରେ ବ୍ରହ୍ମା ଗୋକୁଳର ଲୀଳାକ୍ଷେତ୍ର ଗୋଗୋଷ୍ଠକୁ କୃଷ୍ଣଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ଆସି ଅନ୍ତରୀକ୍ଷରୁ ନିରୀକ୍ଷଣ କରି ରହିଲେ। ସେଦିନ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ସହ ଗୋପାଳ ପୁଅମାନେ ବଣଭୋଜି ମହୋତ୍ସବରେ ମାତିଥାନ୍ତି। କୃଷ୍ଣଚନ୍ଦ୍ରଙ୍କ ଉତ୍ତରୀୟ ଉପରେ ଆମ୍ବପତ୍ର ବିଛାଇ ତା ଉପରେ ଅନ୍ନ ବ୍ୟଞ୍ଜନ ଆଦି ରଖି ଗୋପାଳ ପୁଅମାନେ ଏକତ୍ର ବସି ଖାଉଥାନ୍ତି ଓ କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ ଖୁଆଇ ଦେଉଥାନ୍ତି। ସେହିପରି କୃଷ୍ଣଚନ୍ଦ୍ର ନିଜେ ଖାଇ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଥାନ୍ତି। ଉଚ୍ଛିଷ୍ଟ ଜ୍ଞାନ କାହାର ନ ଥାଏ। ବ୍ରହ୍ମା ଏହି ଦୃଶ୍ୟ ଅନ୍ତରୀକ୍ଷରୁ ନିରୀକ୍ଷଣ କଲାପରେ ସନ୍ଦେହ ଆହୁରି ଅଧିକ ଦୃଢ଼ୀଭୂତ ହେଲା। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେପରି ଭାବନା ସେହି ଅନୁସାରେ ସିଦ୍ଧି। ବ୍ରହ୍ମାଙ୍କ ମନରେ ପ୍ରଥମରୁ ସନ୍ଦେହ ସୃଷ୍ଟି ହୋଇଥିଲା, ଏବେ ତାହା ଦୃଢ଼ୀଭୂତ ହେଲା। ବଣଭୋଜି ଅନ୍ତେ ପ୍ରଭୁ କୃଷ୍ଣଚନ୍ଦ୍ର ଓ ବଡ଼ଭାଇ ବଳରାମ ବିଶ୍ରାମ ନେବା ପାଇଁ କଦମ୍ବ ମୂଳକୁ ଚାଲିଗଲେ। ସୁଦାମା ଓ ଅନ୍ୟ ଗୋପାଳ ପୁଅମାନେ ବଣଭୋଜି କ୍ଷେତ୍ରରେ ଥାଆନ୍ତି। ଗୋବତ୍ସାମାନେ ଏଣେତେଣେ ଚରିବା ବୁଲିବାରେ ବ୍ୟସ୍ତ ଥାଆନ୍ତି। ବ୍ରହ୍ମା ଏହି ସମୟରେ ଗୋଗୋଷ୍ଠରେ ପହଞ୍ଚି ଗୋବତ୍ସା ଓ ବାଳକମାନଙ୍କୁ ହରଣ କରିନେବା ପାଇଁ ଚିନ୍ତା କରି ଆକାଶକୁ ଅନାଇ ରହିଲେ। ଶୂନ୍ୟରୁ ଏକ କମଣ୍ଡଳୁ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ଏ କଥା ତତ୍କ୍ଷଣାତ୍ ସୁଦାମା ଜାଣିପାରିଲେ। ବ୍ରହ୍ମା ବ୍ରହ୍ମମନ୍ତ୍ରରେ ଅଭିମନ୍ତ୍ରିତ କରି ଗୋପାଳ ବାଳକ ଓ ଗୋବତ୍ସାମାନଙ୍କୁ କମଣ୍ଡଳୁରେ ଭରିଲେ। ଠିକ୍ ଏହି ସମୟରେ ସୁଦାମା ଯମୁନାରୁ ଜଳ ଚଳୁଏ ଆଣି ଅଭିମନ୍ତ୍ରିତ କରି ସେହି କମଣ୍ଡଳୁରେ ସିଞ୍ଚି ଦେଲେ। ଏ କଥା ବ୍ରହ୍ମାଙ୍କୁ ଅଗୋଚର ଥିଲା। ତେଣୁ ଯେଉଁ ଗୋପାଳ ବାଳକ ଓ ଗୋବତ୍ସାମାନେ କମଣ୍ଡଳୁରେ ଥିଲେ, ସେମାନେ ଗୋପପୁରରେ ଥିବା ଭଳି ଅନୁଭବ କରୁଥିଲେ। କ୍ରମଶଃ ସନ୍ଧ୍ୟା ଘନେଇ ଆସିଲା। ଗୋପାଳ ବାଳକ ଓ ଗୋବତ୍ସାମାନେ ଗୋପପୁରକୁ ନ ଫେରିବାରୁ ଗୋପପୁରବାସୀ ନନ୍ଦଙ୍କ ଗୃହରେ ମେଳି ହେଲେ। ନନ୍ଦ ସେମାନଙ୍କୁ ବୋଧ ଦେଇ ମଶାଲ ଲଗାଇ ଗୋପାଳମାନଙ୍କ ସହ ବାଳକ ଓ ଗାଈ ବାଛୁରୀମାନଙ୍କୁ ଖୋଜିବା ପାଇଁ ବଣକୁ ବାହାରିଲେ। କୃଷ୍ଣ ରାମଙ୍କୁ ଡାକି ଡାକି ନନ୍ଦ ଯାଉଥାନ୍ତି। ଏହି ସମୟରେ ନନ୍ଦଙ୍କ ଡାକରାରେ କୃଷ୍ଣଙ୍କ ନିଦ୍ରା ଭଙ୍ଗ ହେଲା। କୃଷ୍ଣଚନ୍ଦ୍ର ଭାଇଙ୍କୁ ଉଠାଇ ପିତାଙ୍କୁ ଭେଟିବା ପାଇଁ ବାହାରି ପଡ଼ିଲେ। ଦୂରରୁ ଉତ୍ତର ଶୁଣାଇ ନନ୍ଦଙ୍କ ପାଖରେ ପହଞ୍ଚିଲା ବେଳକୁ ରାତି ହୋଇଯାଇଥାଏ। ସେତେବେଳକୁ ନନ୍ଦ ଆସି ତେନ୍ତୁଳି ବନରେ ପହଞ୍ଚି ଯାଇଥାନ୍ତି।
କେବଳ କୃଷ୍ଣ ଓ ବଳରାମ ଦୁଇ ଭାଇଙ୍କୁ ଦେଖି ନନ୍ଦ ତେନ୍ତୁଳି ବୃକ୍ଷରୁ ଛାଟଟାଏ ଭାଙ୍ଗି କୃଷ୍ଣଙ୍କୁ ଗୋଟିଏ ପ୍ରହାର କରନ୍ତେ କୃଷ୍ଣଚନ୍ଦ୍ର ଖସିଯାଇ ଅଦୂରରେ ଥିବା ସଖା ସୁଦାମାଙ୍କ ନିକଟରେ ପହଞ୍ଚିଲେ। ସେ ବ୍ରହ୍ମାଙ୍କ ଗୋବତ୍ସା ହରଣ ସମସ୍ତ କଥା କୃଷ୍ଣଚନ୍ଦ୍ରଙ୍କୁ ଜଣାଇଥିଲେ। ପରେ କୃଷ୍ଣଚନ୍ଦ୍ର ଯମୁନା କୂଳର କଦମ୍ବ ମୂଳକୁ ଦୌଡ଼ିଯାଇ ସ୍ୱଶରୀର ମଧ୍ୟରୁ ସମସ୍ତ ବାଳକ ଓ ଗୋବତ୍ସମାନଙ୍କୁ ସୃଷ୍ଟି କରି ଅଡ଼ାଇ ଆଣି ଗୋପର ଗୋପାଳମାନଙ୍କୁ ସମର୍ପି ଦେଇଥିଲେ। ଭଗବାନ ହେଉଛନ୍ତି ସର୍ବମୟ କର୍ତ୍ତା। ସେ ନିଜର ଭକ୍ତର ଟେକକୁ ସବୁବେଳେ ବଜାୟ ରଖିଥାନ୍ତି। ଭକ୍ତ ସେହିପରି ଅହଂତ୍ୱ ନାଶ କରି ପ୍ରଭୁଙ୍କ ସେବାରେ ନିମଗ୍ନ ହେବା ଉଚିତ। ଯେପରି କୃଷ୍ଣଚନ୍ଦ୍ର ସଖା ସୁଦାମାଙ୍କଠାରୁ ସବୁକିଛି ବୁଝୁଥିଲେ, ସେପରି ଗୋଗୋଷ୍ଠରେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ହାନିଲାଭ ସବୁ କଥା ହିଁ ସୁଦାମା ବୁଝିଥିଲେ। ତେଣୁ ମହାପୁରୁଷେ କହୁଛନ୍ତି ଯେ ତାଙ୍କୁ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ସମକକ୍ଷ ବୋଲି ଅନ୍ତର ମଧ୍ୟରେ ପ୍ରାର୍ଥନାକାରୀମାନେ କେବେ ନ ଭାବନ୍ତୁ। ଏହା ଅହଂତ୍ୱ ନାଶ ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ସେବା ହେଉଛି ଧର୍ମର ଏକ ଅଙ୍ଗ, ଯାହା ବିନୁ ଆଧ୍ୟାତ୍ମିକ ଉନ୍ନତି ଅସମ୍ଭବ। ମହାପୁରୁଷଙ୍କ ରଚିତ ନିର୍ଘଣ୍ଟ ମାଳିକା ଅନୁସାରେ ଭକତିର ମୂଳ ଭାବନା ଚିତ୍ତ, ଜ୍ଞାନର ମୂଳଟି ସେବକ ମତ। ସେବା ହେଉଛି ପ୍ରତିବଦଳରେ କିଛି ପାଇବାର ଆଶା ନ ରଖି ଅନ୍ୟର ଉପକାର କରିବା। ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିବା ଭକ୍ତଙ୍କର ସେବା ମଧ୍ୟ ଠିକ୍ ସେହିଭଳି। ପ୍ରକୃତରେ ମାନବ କିପରି ପ୍ରଭୁଙ୍କର ସେବା କରିବ, ସେ ସମ୍ବନ୍ଧରେ ସେ ଅଜ୍ଞ। କେହି କେହି ପଞ୍ଚ ଉପଚାରରେ ପ୍ରଭୁଙ୍କ ସେବା କରିଥାନ୍ତି, କିଏ ପୁଣି ଷୋଡ଼ଶୋପଚାରରେ ବା ତଦୂର୍ଦ୍ଧ୍ୱ ଉପଚାରରେ ମଧ୍ୟ ସେବାର୍ଚ୍ଚନା କରିଥାନ୍ତି। ମନରେ ମୋଟାମୋଟି ଧରିନେବାକୁ ହେବ ଯେ ଯେତେ ସେବାର୍ଚ୍ଚନା କଲେ ମଧ୍ୟ ତାହା ନ୍ୟୁନ, କାରଣ ତଦୂର୍ଦ୍ଧ୍ୱ ସେବା ମଧ୍ୟ ହୋଇପାରେ। ତେଣୁ ଜଣେ ବିଷୟାସକ୍ତ ମାନବ ସେବାର ସୀମା ନିର୍ଦ୍ଧାରଣ କରିପାରେ ନାହିଁ, କିନ୍ତୁ ବେଳେବେଳେ ବୃଥା ଆସ୍ଫାଳନ କରେ, ମୁଁ ଏପରି ପ୍ରଭୁଙ୍କ ସେବା କଲି, ଭକ୍ତଜନମାନଙ୍କର ସେବା କଲି ଇତ୍ୟାଦି ଇତ୍ୟାଦି। ଏହି ବୃଥା ଆସ୍ଫାଳନ ବା ବଢ଼ାଣିଆ କଥା କେବଳ ଅହଂତ୍ୱର ପରାକାଷ୍ଠା। ତେଣୁ ମହାପୁରୁଷେ ହୁଡ଼ି ବୋଇଲି ଅବା ବୋଲି ବର୍ଣ୍ଣନା କରିଛନ୍ତି। ଯେଉଁମାନେ ପ୍ରକୃତ କଥାରୁ ବିଚ୍ୟୁତ ହୋଇଥାନ୍ତି, ସେମାନେ ପ୍ରଭୁଙ୍କର ସେବା ପୂଜା ପାଇଁ ଅନେକ ଆୟୋଜନ କରନ୍ତି ସତ, ମାତ୍ର ତାଙ୍କର ମନ ପ୍ରଭୁଙ୍କ ପୂଜନରେ ନଥାଏ। ତେଣୁ ପ୍ରାର୍ଥନାକାରୀମାନେ ଅହଂତ୍ୱ ନାଶ କରି ପ୍ରଭୁ ବା ଭକ୍ତଜନଙ୍କ ସେବାର୍ଚ୍ଚନା କଲାବେଳେ ପ୍ରକୃତ ସେବାର୍ଚ୍ଚନାଠାରୁ ନ୍ୟୁନ ହେଉଛି ଭାବି କର୍ମ କଲେ ତାହା ସେବାରେ ପରିଣତ ହୁଏ। ପ୍ରଭୁ ସମସ୍ତ ଜଗତରେ ପରିବ୍ୟାପ୍ତ ଥିବା ହେତୁ ପରୋକ୍ଷରେ ପ୍ରଭୁଙ୍କର ସେବା କାର୍ଯ୍ୟ କେବଳ ସାଧିତ ହୋଇଥାଏ। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମ ଯୋନି ଭୁଲନ୍ତି ଭଣେ ଦୀନ ଅଚ୍ୟୁତି। ଉପରୋକ୍ତ ପଦରେ ମହାପୁରୁଷେ ପ୍ରଭୁଙ୍କର ମହନୀୟତା ଭାବର ଏକ ନିଚ୍ଛକ ଉଦାହରଣ ବ୍ୟକ୍ତ କରିଛନ୍ତି। ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ ଓ ସର୍ବମୟ କର୍ତ୍ତା। ତଥାପି ସେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦାଘାତକୁ ସହର୍ଷେ ଗ୍ରହଣ କରିନେଇ କହିଥିଲେ, ମୋର ହୃଦୟ ବହୁତ କଠିନ, ତୁମ୍ଭର ପାଦ ଦୁଇଟି ଅତ୍ୟନ୍ତ କୋମଳ, ତେଣୁ ତୁମକୁ ବହୁତ ଯନ୍ତ୍ରଣା ହେଉଥିବ। ପ୍ରଭୁ ତ ଯାହା ଚାହିଁଥାନ୍ତେ ତାହା ନିମିଷକ ମାତ୍ରକେ କରିଦେଇ ପାରିଥାନ୍ତେ, ମାତ୍ର ଶ୍ରୀବତ୍ସ ବ୍ରାହ୍ମଣଙ୍କ ପାଦ ଆଉଁସି ଦେଇଥିଲେ, ଯାହାକି ଅହଙ୍କାର ଶୂନ୍ୟ ସେବାର ଏକ ପ୍ରତ୍ୟକ୍ଷ ନିଦର୍ଶନ। ପ୍ରଭୁଙ୍କ ଶରୀରରେ ଏହି ଅହଙ୍କାର ଶୂନ୍ୟ ସେବାର ଚିହ୍ନ ଆଙ୍କି ହୋଇଅଛି। କିନ୍ତୁ ପ୍ରତିଦିନ ଧ୍ୟାନ କରୁଥିବା ବ୍ରହ୍ମା ଓ ଶିବ ଆଦି ଦେବତାମାନେ ମଧ୍ୟ ପ୍ରଭୁଙ୍କ ବିଭିନ୍ନ ଅବତାରର ଲୀଳାଖେଳାକୁ ସନ୍ଦେହ କରି ଭ୍ରମରେ ପଡ଼ିଥାନ୍ତି, ଯାହା ପ୍ରଭୁଙ୍କର ମାୟାଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ। ସେହି ମାୟାମୋହ ସମ୍ବନ୍ଧରେ ପଞ୍ଚମ ଗୁଜରୀରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ପ୍ରାର୍ଥନାକାରୀମାନେ ଯଦି ଅନ୍ୟର ସେବା କରିବାର ଆଦର୍ଶ ଗ୍ରହଣ କରି ଅହଂତ୍ୱ ନାଶ କରିପାରନ୍ତି, ତେବେ ସେମାନେ ପ୍ରଭୁଙ୍କ କୃପାଭାଜନ ହୋଇପାରିବେ। ଏହା ଚତୁର୍ଥ ଗୁଜରୀରେ ଦିବ୍ୟ ସନ୍ଦେଶ। ତ୍ରାହି ଅଚ୍ୟୁତ, ତ୍ରାହି ଜଗନ୍ନାଥ।